22 ଟିକେ ପୂର୍ବରୁ ମୁଁ କହୁଥିଲି, ଆପଣମାନେ ଏବେ ଯାଆନ୍ତୁ ପୁରୀ, ପାହାଚ ଗୋଟି ଗୋଟି କରି ଗଣନ୍ତୁ, 22 ପାହାଚ ହବ। ଆପଣମାନେ ଯେତେ ଯାଇଛନ୍ତି ଆଜ୍ଞା, କେହି ପୁରୀରେ 22 ପାହାଚ ଆଜ୍ଞା ଦେଖିଛନ୍ତି ଆଖିରେ? କେତେ ପାହାଚ? ନା, ତାହେଲେ ଦେଖିନାହାନ୍ତି। ଦେଖିନାହାନ୍ତି। ପୁରୀରେ ପାହାଚ 19ଟା। ପଣ୍ଡିତ ମଣ୍ଡଳୀ କାନ ଶୁଣିଥିଲା 22 ପାହାଚ ଜାଣ, ଆଖିରେ ଖୋଜିଲେ 22 ପାହାଚ ନ ପାଇବେ କି ପ୍ରମାଣ। ଆଖିରେ ଦେଖିବେ ଖୋଜିବେ ପଣ୍ଡିତେ 19 ପାହାଚ ହେବ। ପୁରୀ ସାରା ଆଜ୍ଞା ବୁଲିଲେ ମାଲୋ 22କୁ ନ ପାଇବ। ମା, କାନ ଶୁଣା କଥା, ପୁରୀରେ 22 ପାହାଚ, ଆପଣ ଆଖିରେ ଖୋଜିବେ ପୁରୀରେ ପାହାଚ 22 ନାହିଁ ନା। ପାହାଚ କେତେ? 19ଟା। ନା, ଆହୁରି କାନ ଶୁଣା କଥା, ଆଖି ଦେଖା କଥା। କାନରେ ଆପଣ ଶୁଣିଛନ୍ତି ପୁରୀରେ ନଳା କେତେ? 18। ତାର ପ୍ରମାଣ ନା ଠିକ ବାଟ ମଙ୍ଗଳା ପରେ ପରେ 18 ନଳା ପରେ ଆଗକୁ ଚାଲିବ ଧୀରେ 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 ଧୀରେ, ଠିକ ବାଟ ମଙ୍ଗଳା। ଧୀରବର କୌତୁକି ଶୁଣ ଦେଇ ମନ, ଯାହା ଚାରି କଥା ନାୟ ହୋଇବ ଆଲୋଚନା। 22 ପାହାଚ ମନଟା ଛଡ଼ାଇବା ଥକା ମନ। ମା, ଇଏ କାନ ଶୁଣା କଥା, ଆପଣ କାନରେ ଶୁଣିଲେ, ସାରିଆବିକ କହିଲେ ପୁରୀରେ 22 ପାହାଚ। ମୋ କହିବା କଥା, ଆପଣ ପୁରୀ ଯିବେ, ଶ୍ରୀମନ୍ଦିର ଭିତରେ ପଶି ଖୋଜିବେ ମା, ଚାରିଟା ଦୁଆର, କୋଉ ଦୁଆରେ 22 ପାହାଚ ପାଇବେନି। ଅର୍ଥ କାନ ଶୁଣିଲା 22 ପାହାଚ, ଆଖି ଖୋଜିଲେ 22 ପାହାଚ ପାଇବେ ନାହିଁ। ଇଏ ଆଶ୍ଚର୍ଯ୍ୟ କଥା। ତାହେଲେ କାହିଁକି ଆଖି ଦେଖିଲାନି? ଆମେ ବିଚାର କରିବା ପୁନା। ଆଚ୍ଛା, ଆଉ ଗୋଟେ କାନ ଶୁଣା ଆଖି ଦେଖା କଥା କହୁଛି। ପୁରୀରେ ନଳା ଆଜ୍ଞା ଆପଣମାନେ ସମସ୍ତେ କାନରେ ଶୁଣିଛନ୍ତି 18। ସତରେ କଣ ଆଖିରେ ଦେଖିଲେ 18 ପାଇବେ? ନଳା କେତେ? ନଳା ବି ସେଇ 19। ପୁନା ସେଠି ପାହାଚ ଯୋଉ 19, ନଳା ବି ସେଇ 19। ଅରେ ସେଠି କାହିଁ ତିନିଟା ବଢେଇକି କହିଲେ 22, ଏଠି କଣ ଗୋଟାଏ କମେଇକିରି କହିଲେ 18? ଆର ତତ୍ତ୍ୱ ଅଛି। 22 ପାହାଚର 22ଟା ତତ୍ତ୍ୱ, 18 ନଳାର ନା 18ଟା ତତ୍ତ୍ୱ। ଆପଣମାନେ କହିଲେ 22 ପାହାଚର 22 ତତ୍ତ୍ୱ କଣ? ତାହେଲେ କାହିଁକି ଏ କଥା ନା ଆମେ ଟିକେ ବିଚାର କରିବା କେତେଟା କଥା। ସୁନାରେ ମୁଁ ଗୋଟା ପ୍ରମାଣ ଦେଇସାରିଛି କାହିଁକି 22। ଅର୍ଥ ମହାପ୍ରଭୁ ଜଗନ୍ନାଥ 10ଟା ଯାକ ଅବତାର ତାଙ୍କଠାରୁ ସୃଷ୍ଟି କରିଥିବାରୁ 10 ଅବତାରର ପାଦ ଯେତିକି, ସେ ଜାଗାର ପାହାଚ ସେତିକି। ଆଉ କେତେକ କହିଲେ ନାଇଁ ନାଇଁ, ପାହାଚ ସେଥିପାଇଁ ନୁହଁ, ଇଏ 22ଟା ପାହାଚ କିଏ ନା କହିଲା ଏମିତିକା ଦିଅ, କହିଲା ନାଇଁ ନାଇଁ, କହିଲା ଏମିତିକା ଠାକୁର କୋଉଠି ଅଛି, ଏମିତିଆ ଦେବତା କୋଉଠି ଅଛି ଯୋଉଠି ପାହାଚକୁ ଯିଏ ରଖିଛି, ଯିଏ 22ଟା ପାହାଚ, ସେ ପାହାଚ ଗୁଡାକ କିଏ?
ଝାଞ୍ଜ ପିତାର ମଠ ମହନ୍ତ ସଚିଦାନନ୍ଦ ଦାସ ବାବାଜୀ ଗୋଟା ପଦ କହିଲେ, କହିଲେ ଏମିତିକା ସାନ୍ତ କିଏ ଦେଖିଛ କାହିଁ, ଏମିତିକା ସାନ୍ତ କିଏ ଦେଖିଛ କାହିଁ, ପୁରାଣ ପୁରୁଷ ବେଦ ପୁରୁଷକୁ, ପୁରାଣ ପୁରୁଷ ସୋପାନ କରି ନ ରଖିଛି ସେଇ, ଏମିତିକା ସାନ୍ତ କିଏ ଦେଖି। ଧୀରବର କୌତୁକୀ ଶୁକ ମନ, ଯାହା କଥା ନାର ହୋଇବ ଆଲୋଚନା, ମୁଁ ଶିଶୁ ଥିବା ରାଜୀବ ପଣ୍ଡିତ ଜନ, ଆପଣଙ୍କୁ କଲ୍ୟାଣ କରିବେ ଦେବ ନାରାୟଣ। ସୁନାରେ କହିଲା ଏମିତିକା ସାଆନ୍ତ କିଏ ଦେଖିଛ କାଇଁ? ପୁରାଣ ପୁରୁଷ ବେଦ ପୁରୁଷକୁ ସୋପାନ କରି ନ ରଖିଛି ସେଇ। ପୁରୀରେ 22 ପାହାଚ କାହିଁକି ଆଜ୍ଞା? ନା ଯେତେଟା ପୁରାଣ ଅଛି, ଯେତେଟା ବେଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ପାହାଚ ହେଇ ଅଛନ୍ତି ରେ। ନା ପୁରାଣ କେତେ? 18 ପୁରାଣ। ତାର ପ୍ରମାଣ କହିଲେ ଭଗୟଂ ଚୈବ ପ୍ରତ୍ୟୟଂ ଚତୁଷ୍ଟୟଂ ଅନାପଲିଙ୍ଗ ଦୁଷ୍ଟାନି ପୁରାଣାନି ପୃଥକ ପୃଥକ। 18ଟା ପୁରାଣ ଆମେ ହିନ୍ଦୁ ଧର୍ମର ଲୋକ ହିସାବରେ ଜାଣିବା ଉଚିତ। 18 ପୁରାଣ କଣ? ମୋର ଦୁଇଟା କଣ? ମତ୍ସ୍ୟ ମାର୍କଣ୍ଡେୟ, ଭବିଷ୍ୟ, ଭାଗବତ, ବ୍ରହ୍ମ, ବ୍ରହ୍ମବୈବର୍ତ୍ତ, ବ୍ରହ୍ମାଣ୍ଡ, ବିଷ୍ଣୁ, ବାୟୁ, ବାମନ, ବରାହ, ଅଗ୍ନି, ନାରଦୀୟ, ପଦ୍ମ, ଲିଙ୍ଗ, ଗରୁଡ଼, କୂର୍ମ, ସ୍କନ୍ଧ। ଦେଖିଲେ ଆମେ 18 ପୁରାଣ ନା, ଇଏ 18ଟା ପୁରାଣକୁ ଆଉ ବେଦ 4, 18 ପୁରାଣ 4 ବେଦ ଜଗନ୍ନାଥଙ୍କ ନିକଟରେ ପାହାଚ ହେଇଛି ରେ। ଏ ମା, ଶାସ୍ତ୍ର କହିଲେ ଏଇଥିପାଇଁ ପୁରୀରେ 22 ପାହାଚ ବୋଲା ଯୋଡ଼ାଏ ପ୍ରମାଣ। ପୁରୀରେ 22 ପାହାଚ କାହିଁକି? ମୁଁ କହିଛି ଖାଲି ଜଗନ୍ନାଥ କଥା କହିଲେ ଆଜ୍ଞା 7 ରାତି ଲାଗିବ ସରିବନି। 22 ପାହାଚର 22ଟା ତତ୍ତ୍ୱ ଅଛି। ଆହୁରି ବୁଝିବା କଣ ପାଇଁ 22 ପାହାଚ। ନା, ଯୋଡ଼ିଏ ପୌରାଣିକ ତତ୍ତ୍ୱ ଗଲା ଭାଇନା, କେତେ ତତ୍ତ୍ୱ ଆସିଲେ ପାଲା। ଆପଣମାନଙ୍କୁ ଐତିହାସିକ ତତ୍ତ୍ୱ କହୁଛି। ଇତିହାସ କହିଲା ନା ନା, ପୁରୀରେ 22 ପାହାଚ ଥିଲା, ବର୍ତ୍ତମାନ 22 ପାହାଚ ନାହିଁ। ତାହେଲେ ମା 22 ପାହାଚ ଯଦି ଥିଲା ଗଲା କୁଆଡେ? ଆପଣମାନେ ଶୁଣିଥିବେ ଗୋଟାଏ ଗୀତ, କଣ କଣ କବି ସାଲବେଗ କଣ କହିଲେ? କହିଲେ 22 ପାହାଚ ପରେ ବିକା ହଁ, ଜିଭ କାମୁଡି ହେଇଗଲା ସାଲବେଗଙ୍କର। ମା ବ୍ରାହ୍ମଣୀ, ବାପା ଯବନ। ଆଜ୍ଞା ଚିନ୍ତା କରନ୍ତୁ, ସାଲବେଗ ହଉଛନ୍ତି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ମୁସଲମାନ ତାଙ୍କ ବାପା ବୋଲି ଆମେ ମୁସଲମାନ ବୋଲି ଗ୍ରହଣ କରେ। ମହାପ୍ରସାଦ କୋଟି କୈବଲ୍ୟ ନାୟକ, ମୁକ୍ତି ପ୍ରଦାୟକ ସାଲବେଗଙ୍କ ପାଟିରୁ ବାହାରି ପଡ଼ିଲା ଇଏ ଭାତ। ଆପଣମାନେ ମହାପ୍ରସାଦକୁ, ସେ ମହାପ୍ରସାଦକୁ ମଉସା ଭାତ କହିପାରିବେ, କିନ୍ତୁ ସାଲବେଗ ଭାତ ବୋଲି କହିଦେଲେ। କହିଲେ 22 ପାହାଚ ପରେ ବିକା। ସାର୍, ଏବେ ସିନା ଆମ ପାଟିକି ଯାହା ଆସୁଛି କହୁଛେ, ଆମ ଇଚ୍ଛା ଯାହା ହଉଛି ଲେଖୁଛେ, ପୁଣି ଗାର ମାରି ଦଉଛେ। ସେତେବେଳେ ଲୋକ ଭାବୁଥିଲେ ଅକ୍ଷର ବ୍ରହ୍ମ। ମଉସା ଥରେ ଲେଖା ହେଇଗଲେ ଆଉ କାଟୁ ନଥିଲେ। କଣ ଭାତଟାକୁ କାଟିଦେବେ? କହିଲା ତଳ ଧାଡ଼ିରେ ସଜାଡ଼ି ଦେବା। କଣ ସଜାଡ଼ି ଦେଲେ? କହିଲା ଦର୍ଶନ ତେଣିକି ଥାଉ